ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ପରେ ହାତୀ ବେଶ ବା ଗଜାନନ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସାଧାରଣତଃ ବର୍ଷର ଗୋଟିଏ ଥର ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଇଥାଏ। ଏହା ରଥଯାତ୍ରାର ଆଗରୁ ପାଳିତ ହେଉଥିବା ଏକ ପୂଜାବିଧି। ଏବେ ଚାଲନ୍ତୁ ଆମେ ଦେଖିବା ଆମ ତିନି ଠାକୁର କିପରି ଭାବରେ ସ୍ନାନ କରୁଛନ୍ତି। ଜୟ ଜଗନ୍ନାଥ।
ଠିଆ ହେଲେ କାହିଁ, ସେ ଠିଆ ହେଲେ କାହିଁ?
ଆଇଲା ରେ ବଳିଆ, ବଳିଆ ଆସିଲା ରେ। ଆରେ ଜୁଲି ଜୁଲି ଆସୁଛି।
40ରୁ 45।
இவங்க தள்ள சொல்லுமா?
அப்பா வந்துரு.
ஒண்ணுமே பண்ணல.
ସମସ୍ତେ ଆରିଆ ପରେ।
ପଛକୁ, ଆହୁରି ପଛକୁ, ପୁରା ପଛକୁ ଯାଆନ୍ତୁ।
ସକାଳୁ ଉଠିକି 12ଟା ଘଣ୍ଟା ହଁ।
ବେବି।
ଆଉ ତାକୁ ଜମା ଛାଡ଼ିଦେନି।
ଆରେ, ବ୍ୟାଗରେ ଯୋଉମାନେ ନଡ଼ିଆ ରଖିଛ, ନେଇକି ତମ ନଡ଼ିଆ ବାଡ଼େଇକି ଯାଅ।
ଏଇଟା ଆମର ଘରୋଇ ଗାଡ଼ି। ଇଏ ଆଙ୍କର ତିନି ଜଣ ଲୋକ ଆଗରେ, ହଁ, ସ୍ୱାମୀ ସ୍ତ୍ରୀ ଯଦି ଆଗରେ ବସି ପଡ଼ିଲେ, ଶାଶୁ ଶ୍ୱଶୁର ପଛରେ ବସିଲେ, ତାଙ୍କର।